ରାଜ୍ୟ ଆଇନ ସେବା ପ୍ରାଧିକରଣର ଆନୁକୂଲ୍ୟରେ ଭଦ୍ରକରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ମେଗା ଆଇନ ସଚେତନତା ଶିବିର। ଏହି ଅବସରରେ 1500ରୁ ଅଧିକ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ପ୍ରଦାନ କରାଯାଇଛି। ସେପରି କିଛି ଭିନ୍ନକ୍ଷମଙ୍କୁ ଗାଡ଼ି ଓ କୃତ୍ରିମ ଗୋଡ଼ ମଧ୍ୟ ବଣ୍ଟାଯାଇଛି। ଶିବିରରେ ଗ୍ରାମାଞ୍ଚଳର ଲୋକେ କିପରି ଆଇନ ସହାୟତା ପାଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ କେ ଜାବେର।
गांव के छोटे से छोटे आदमी तक पहुंचाना चाहते हैं और ये मेगा अवेयरनेस कैंप हर डिस्ट्रिक्ट में करते हैं। And Legal Services Authority, in fact we are doing the job of public service during our time and our judicial officer are devoting more time.
ତ ବହୁତ ବଢ଼ିଆ ଲାଗୁଛି ଯାଇକି ଆମକୁ ଆଜି ଗୋଡ଼ ମିଳିଲା, ଆଉ ସମସ୍ତଙ୍କୁ ବି ଗାଡ଼ି ମିଳୁଛି, କାହାକୁ ବାଡ଼ି ମିଳୁଛି, ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ବହୁତ ସୁବିଧା ବି ମିଳୁଛି। ଆଜି ବି ବହୁତ ଆମର ଗେଷ୍ଟ ଆସିଥିଲେ, ବହୁତ କିଛି ପ୍ରୋଗ୍ରାମ ଜଣେଇଲେ, ନୂଆ ନୂଆ କଥା କହିଲେ, ବହୁତ ବଢ଼ିଆ ଲାଗୁଛି, ବହୁତ ବି ବଢ଼ିଆ ଲାଗୁଛି।